ଉଦ୍ଘାଟନ ପୂର୍ବରୁ ସିରିଜ ଫଳକ ଭାଙ୍ଗିଲେ ବ୍ଲକ ଅଧ୍ୟକ୍ଷା, ମନ୍ତ୍ରୀଙ୍କ ଗସ୍ତକୁ ହେଲା ଜୋରଦାର ବିରୋଧ। ଆଜି ପାଲହଡ଼ାରେ ଗଜଲକ୍ଷ୍ମୀ ପୂଜାର ଭସାଣୀ ଉତ୍ସବର ମୁଖ୍ୟ ଅତିଥି ଭାବେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହି ଅନୁସାରେ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ଫଳକକୁ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ ନାୟକ ଭାଙ୍ଗି ଦେଇଛନ୍ତି।
ଆଜି ଆପଣମାନେ ଆସିକି ଉଦ୍ଘାଟନ ହେବାକୁ ଥିବା ଫଳକକୁ ଭାଙ୍ଗିଛନ୍ତି, କ'ଣ ପାଇଁ ଭାଙ୍ଗିଛନ୍ତି?
ଆଜି ଉଦ୍ଘାଟନ ଫଳକକୁ ଭାଙ୍ଗି ଦେଇଛୁ ଏଇଥିପାଇଁ ଯେ ପୂର୍ବତନ ମାନ୍ୟବର ମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନୁଦାନ, ତାଙ୍କ ପଇସାରେ ସବୁ କାର୍ଯ୍ୟକ୍ରମ ହେଇଛି, ବିକାଶ ହେଇଛି। ଏ ସରକାର ଆସିକି ତାଙ୍କର ଗୋଟିଏ ଟଙ୍କା ଦେବାର କ୍ଷମତା ନାହିଁ। ରଙ୍ଗ ଦେଇ ନାଁ ନେବା ପାଇଁ, ଲୋକ ସମ୍ମୁଖରେ ବାହା ବାହା ନେବା ପାଇଁ ତାଙ୍କର ଉଦ୍ଦେଶ୍ୟ। ସେ କେବଳ ଠକି ଚାଲିଛନ୍ତି। ଯେତେବେଳେ ଇଲେକ୍ସନ୍ ହେଇଥିଲା, ସେତେବେଳେ ମଧ୍ୟ ଲୋକମାନଙ୍କୁ ଠକିଛନ୍ତି। ଗୋଡ଼ ହାତ ତଳେ ପଡ଼ି କହିଲେ ଯେ 300 ୟୁନିଟ୍ ବିଜୁଳି ମାଗଣା ଦେବୁ, ଲୋକଙ୍କୁ 3000 ଟଙ୍କା ଭତ୍ତା ଦେବୁ, ଏସବୁ କହି ସେମାନଙ୍କୁ ଭୁଆଁ ବୁଲେଇଛନ୍ତି। କିନ୍ତୁ ଆଜି ଆମକୁ ମଧ୍ୟ ଭୁଆଁ ବୁଲଉଛନ୍ତି ଯେ ଏଇଟା କେବଳ ତାଙ୍କଠୁ ଆମେ ଶିଖିଛୁ, ଆମେ ନିଜେ ଶିଖିନୁ, ତାଙ୍କଠୁ ଶିଖିଥିଲୁ ଯେ ସେଇମାନେ ବି ଦିନେ ଦାବି କରିଥିଲେ ଯେ ଆମେ ଲୋକପ୍ରତିନିଧି, ଆମମାନଙ୍କର ନାଁ କାହିଁକି ଦିଆଯାଉନି। ଆଜି ସେମାନେ କରୁଛନ୍ତି କ'ଣ? ସେ ଆମକୁ ଅପମାନ କରିଛନ୍ତି, ସେ ଆମକୁ ଅପମାନ କରିଛନ୍ତି। କେବଳ ତାଙ୍କଠୁ ଶିଖିକି କରିଛୁ, କିନ୍ତୁ ସେଇମାନେ ଯଦି ଆମକୁ ସମ୍ମାନ ଦେଇଥାନ୍ତେ, ତାହେଲେ ଆମେ ଖୁସି ହେଇଥାନ୍ତୁ ଯେ ନାଇଁ, ଏ ସରକାର, ଭାରତୀୟ ଜନତା ପାର୍ଟି ସରକାର ଆସି ଲୋକ ପ୍ରତିନିଧିକୁ ସମ୍ମାନ ଦେଉଛନ୍ତି। କିନ୍ତୁ ସେ ତ କରୁନାହାନ୍ତି, ତାହେଲେ ସେ ପାସପୋର୍ଟ ନେଉଛନ୍ତି କାହିଁକି? ଏହା ହେଉଛି ଆମର ମୁଖ୍ୟ କାରଣ।
ବ୍ଲକର ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ଶତାଧିକ ବିଜେଡି କର୍ମୀଙ୍କୁ ସାଙ୍ଗରେ ନେଇ ଶ୍ରୀମତୀ ନାୟକ ପ୍ରଥମେ ସ୍ଥାନୀୟ ଶିବ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ମନ୍ତ୍ରୀ ମନ୍ଦିର ଉନ୍ନତିକରଣ କାର୍ଯ୍ୟକୁ ଉଦ୍ଘାଟନ ପାଇଁ ନିର୍ମିତ ହୋଇଥିବା ଫଳକକୁ ପ୍ରଥମେ ଭାଙ୍ଗିଥିଲେ ଏବଂ ମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ବିରୋଧ କରିଥିଲେ।
ଆଜି ଆପଣମାନେ ଆସିକି ଏଠି ଫଳକ ଉଦ୍ଘାଟନ ପାଇଁ ରଖାହେଇଥିଲା, ମନ୍ତ୍ରୀ ଆସିବାର ଥିଲା, ତାକୁ ଭାଙ୍ଗି ଦେଇଛନ୍ତି, କ'ଣ ପାଇଁ?
ଆଜ୍ଞା ଦେଖନ୍ତୁ, ଆଜି ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କ ଦ୍ୱାରା ପାଲଲହଡ଼ା ପଞ୍ଚାୟତ ସମିତି ଦ୍ୱାରା ହୋଇଥିବା 5T କାର୍ଯ୍ୟକ୍ରମ ଏବଂ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁ ମନ୍ଦିର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେଇଛି, ତା'ର ଉଦ୍ଘାଟନ ରଖିବାର କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ମୁଁ ବାହ୍ୟ ସୂତ୍ରରୁ ଖବର ପାଇଲି। କିନ୍ତୁ ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ହିସାବରେ ବା ଆମର ପଞ୍ଚାୟତ ସମିତି କୌଣସି ପ୍ରକାର ସୂଚନା ନାହିଁ ବା ସେ ଯେଉଁ ଫଳକ ମରା ଯାଇଥିଲା, ସେଥିରେ ପଞ୍ଚାୟତ ସମିତି ବଡ଼ିର ନା ଚେୟାରମ୍ୟାନ୍ ବା ଆମର ଜିଲ୍ଲା ପରିଷଦ ବା ସରପଞ୍ଚ ସମିତିଙ୍କର କାହାରି ବି ନାଁ ଦିଆଯାଇନଥିଲା। ତେଣୁ ଯେହେତୁ ଆମ ପୂର୍ବତନ ସରକାରଙ୍କର କାମ, ପୁରୁଣା କାମ, ସେମାନେ ଶସ୍ତା ରାଜନୀତି କରିବା ପାଇଁ ଆଜି ଫଳକ ମାରିକି ଉଦ୍ଘାଟନ କରୁଛନ୍ତି। ତାଙ୍କର ଯେଉଁ ରଙ୍ଗମରା ସରକାର ବୋଲି ଗୋଟେ ସାରା ଓଡ଼ିଶାରେ ବର୍ତ୍ତମାନ ହୁରି ଚାଲିଛି, ରଙ୍ଗ ମାରିକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ତାକୁ ସେମାନେ ଉଦ୍ଘାଟନ କରିବାରେ ବ୍ୟସ୍ତ ଅଛନ୍ତି। ତେଣୁ ଆଜି ପାଲଲହଡ଼ା ପଞ୍ଚାୟତ ସମିତିର ସମସ୍ତ ମେମ୍ବର, ଜିଲ୍ଲା ପରିଷଦ ସରପଞ୍ଚ ସମିତି ମେମ୍ବରମାନଙ୍କୁ ଧରି ଆଜି ମୁଁ ଆସି ଫଳକକୁ ଭାଙ୍ଗି ଦେଇଛି। ଏବଂ ଆମର ଯେଉଁ ପଞ୍ଚାୟତରାଜ ମନ୍ତ୍ରୀ ମହୋଦୟ ବିଧାନସଭାରେ କହିଥିଲେ, ପଞ୍ଚାୟତ ସମିତିର ଯେଉଁ ସଦସ୍ୟମାନେ ଅଛନ୍ତି ତାଙ୍କୁ ଉଚିତ ସମ୍ମାନ ଦିଆଯାଉ, କିନ୍ତୁ ଆଜି ସେ କ'ଣ ସମ୍ମାନ ଆମକୁ ଦେଇଛନ୍ତି? ଏଠି ଆଜି ଆମକୁ ଅପମାନ କରାଯାଇଛି। ଫଳକରେ ନାଁ ରଖାଯାଇନି ବା ପଞ୍ଚାୟତ ସମିତିକୁ କୌଣସି ସୂଚନା ଦିଆଯାଇ ନାହିଁ। ତେଣୁ ସେଇ ଅପମାନକୁ ଆମକୁ ବହୁତ ଜୋରେ ବାଧିଲା। ତେଣୁ ଆମେ ଜିଲ୍ଲା ପରିଷଦ, ଆମର ସମସ୍ତ ପଞ୍ଚାୟତ ସମିତିର ବଡ଼ି ଆସିକି ଆମେ ଫଳକକୁ ଆଜି ଭାଙ୍ଗି ଦେଇଛୁ।
ଆଜି ସରକାରଙ୍କର ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ଦିନିକିଆ ପାଲହଡ଼ା ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିଲା। ମାତ୍ର ଉଦ୍ଘାଟନ ହେବାକୁ ଥିବା ପ୍ରକଳ୍ପଗୁଡ଼ିକରେ ପାଲହଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ ନାୟକଙ୍କ ନାଁ ଦିଆଯାଇ ନଥିଲା। ଏହି ଖବର ପାଇଁ ଅଧ୍ୟକ୍ଷା ଶ୍ରୀମତୀ ନାୟକ, ଜିଲ୍ଲା ପରିଷଦ ସଭ୍ୟା ସାବିତ୍ରୀ ମାଝୀ, ସଦସ୍ୟ ବୁଧୁରାମ ବୋଇପୋଇ, ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ଦଳୀୟ କର୍ମୀମାନେ ପ୍ରକଳ୍ପ ଉଦ୍ଘାଟନ ସ୍ଥାନରେ ପହଞ୍ଚି ଫଳକଗୁଡ଼ିକୁ ଭାଙ୍ଗି ଦେଇଥିଲେ। ପୂର୍ବ ସରକାର ଅମଳରେ ପାଲହଡ଼ା ଶିବ ମନ୍ଦିରର ଉନ୍ନତିକରଣ ପାଇଁ 10 ଲକ୍ଷ ଟଙ୍କା ଏବଂ ଗାୟତ୍ରୀ ମନ୍ଦିର ପାଇଁ 4 ଲକ୍ଷ ଟଙ୍କା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଦିଆଯାଇଥିଲା ଏବଂ ପାଲହଡ଼ା ପଞ୍ଚାୟତ ସମିତିର ସହଯୋଗରେ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଥିଲା। ମାତ୍ର ଟଙ୍କାଟେ ମଧ୍ୟ ଅନୁଦାନ ନ ଦେଇ ପଞ୍ଚାୟତ ସମିତିକୁ ଅପମାନିତ କରି ସ୍ଥାନୀୟ ବିଧାୟକ ମନ୍ତ୍ରୀଙ୍କୁ ଡାକି ଉଦ୍ଘାଟନ କରିବା ପାଲହଡ଼ା ପଞ୍ଚାୟତ ସମିତି ପ୍ରତି ଅପମାନ। ତେଣୁ ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ଭାବରେ ଫଳକକୁ ଭାଙ୍ଗି ଦେଇଛି ବୋଲି ଶ୍ରୀମତୀ ନାୟକ ପ୍ରକାଶ କରିଥିଲେ। ସେହିପରି ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଅନ୍ୟ ଏକ ଫଳକ ଭାଙ୍ଗିବା ଘଟଣାକୁ ନେଇ ପୋଲିସ ଏବଂ ଲୋକ ପ୍ରତିନିଧିଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ଦେଖିବାକୁ ମିଳିଛି। ଫଳରେ ପୋଲିସ ଗେଟ୍ ବନ୍ଦ କରି କାହାରିକୁ ଭିତରକୁ ଯିବାକୁ ଛାଡ଼ୁନଥିବା ଦେଖିବାକୁ ମିଳିଥିଲା। ଶେଷରେ ଜୋର ଜବରଦସ୍ତ ଧସାଇ ଗେଟ୍ ଭିତରେ ପଶି ଫଳକ ଭାଙ୍ଗିବାରେ ସଫଳ ହୋଇଥିଲେ।
ଏକତ୍ରିତ ହୋଇକି ଆସି ଫଳକ ଗୁଡ଼ାକ ଭାଙ୍ଗି ଦେଇଛନ୍ତି ଉଦ୍ଘାଟନ ପାଇଁ ଥିବା, କ'ଣ କହିବେ?
ଦେଖନ୍ତୁ, ଓଡ଼ିଶାର ଦୁର୍ଭାଗ୍ୟ, ଏ ଗୋଟେ ଜୁମଲା ସରକାର ଲୋକଙ୍କୁ ମିଛ କହିକି, ତିନି ତିନିଟା ମହାମିଛ କହିକି ସେ ସରକାରକୁ ଆସିଛି। ଆମେ ଆମ ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ବି ଦେଖୁଛୁ, ଏଠି ସରକାରର ଟଙ୍କାଟେ ଅନୁଦାନ ଆମ ଅଞ୍ଚଳ ପାଇଁ ନାହିଁ।
କିନ୍ତୁ ଏଠି ଯେତେବେଳେ ଆମ ଅନୁଦାନ ପଇସାରେ କାମ ହୋଇଛି, ସେମାନେ ତାକୁ ଉଦ୍ଘାଟନ କରୁଛନ୍ତି କିମ୍ବା ଉଦ୍ଘାଟନ ଯେତେବେଳେ କରୁଛନ୍ତି, ସେତେବେଳେ ଆମ ସ୍ଥାନୀୟ ଲିଡରମାନଙ୍କୁ ସେମାନେ ଅପମାନିତ କରୁଛନ୍ତି। ଏଠି ପଞ୍ଚାୟତ ସମିତିର ନିର୍ଦ୍ଦେଶରେ, ପଞ୍ଚାୟତ ସମିତିର ଅଧ୍ୟକ୍ଷତାରେ ଏଠି ହେଉଛି ଉଦ୍ଘାଟନ, କିନ୍ତୁ ଚେୟାରମ୍ୟାନ୍ ଜାଣୁନାହାନ୍ତି, ଜିଲ୍ଲା ପରିଷଦମାନେ ଜାଣୁନାହାନ୍ତି। ସେମାନେ ଯେଉଁ ପ୍ରକାର କୁତ୍ସିତ ରାଜନୀତି କରୁଛନ୍ତି, ସେଇ ରାଜନୀତିକୁ ମୁଁ ଧିକ୍କାର କରିବି। ଆଉ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ହିସାବରେ ମୁଁ ନିନ୍ଦା କରିବି ଯେ ବାସ୍ତବରେ ବିଜେପି ସରକାରର, ବାସ୍ତବରେ ଓଡ଼ିଶାରେ ଯେଉଁ ବିଜେପି ସରକାର ଅଛି, ତାର ମୁଖ୍ୟମନ୍ତ୍ରୀ ରାଜନୀତି ଜାଣିନାହିଁ। ଆଜି ଯେଉଁ ଉଦ୍ଘାଟନ କରି ଆସୁଥିଲେ ଜଣେ ମନ୍ତ୍ରୀ, ସେ କ୍ୟାବିନେଟ୍ ମନ୍ତ୍ରୀ ହୁଅନ୍ତୁ ବା ସ୍ୱାଧୀନ ମନ୍ତ୍ରୀ ହୁଅନ୍ତୁ, ସେ ଜଣେ ମନ୍ତ୍ରୀ ଉଦ୍ଘାଟନ କରି ଆସିଛନ୍ତି, ତାଙ୍କୁ ପୋର୍ଟଫୋଲିଓର ଜ୍ଞାନ ଜଣା ନାହିଁ, ରାଜନୈତିକ ପୃଷ୍ଠଭୂମି ଭିତରେ ସେମାନେ ବଢ଼ି ନାହାନ୍ତି। ସେମାନେ କେବଳ ଆକ୍ରୋଶମୂଳକ ଭାବରେ ସବୁ ଅଞ୍ଚଳରେ ନବୀନ ପଟ୍ଟନାୟକ ଛାଡ଼ି ଯାଇଥିବା ଖଲିର ଭାତକୁ ଖାଇବା ପାଇଁ ସେମାନେ ସଦାସର୍ବଦା ତତ୍ପର ହେଉଛନ୍ତି। ନିଜର ଦକ୍ଷତା ନାହିଁ, ନିଜର ବିକାଶ ନାହିଁ, ନିଜର ପ୍ରଚେଷ୍ଟା ନାହିଁ, ଓଡ଼ିଶା ପାଇଁ ସେମାନେ କାଳ, ମୁଁ ନିଶ୍ଚିତ ଭାବରେ କହିବି। ସେଇଥିପାଇଁ ଆଜି ଆମେ ଏକତ୍ରିତ ହେଇ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ସବୁ ଲୋକମାନେ ଏକତ୍ରିତ ହେଇ ତାଙ୍କର ଫଳକକୁ ଏଠି ଭାଙ୍ଗିଛୁ ଏବଂ ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରୁଛୁ।